ମହାମହିମ ରାଷ୍ଟ୍ରପତି ଆଜି ୟୁନିଟ୍ 2 କ୍ୟାପିଟାଲ ଗାର୍ଲସ ହାଇସ୍କୁଲକୁ ଆସିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଚିତ୍ର ଦେଖେଇବି କିଭଳି ଭାବେ ପିଲାମାନେ ରହିଛନ୍ତି, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ ଏବଂ ଏ ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଯୋଡ଼ି ହେଉଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ତୁମ ନାଁ କ'ଣ?
ପୂଜାରାଣୀ ମୁଦି। ଏ ଗଲା ଶନିବାରଠୁ ପ୍ରାକ୍ଟିସ୍ କରିଥିଲୁ ଆଉ ସେଇଟାର ସଫଳ ଆଜି ବହୁତ ସୁନ୍ଦର ହେଇଛି। ଆଉ ଦ୍ରୌପଦୀ ମୁର୍ମୁ ବି ବହୁତ ସୁନ୍ଦର ତାଳି ମାରି ମାରି ଏନ୍ଜୟ କରୁଥିଲେ, ବହୁତ ଖୁସି ଲାଗୁଛି।
ଦ୍ରୌପଦୀ ମୁର୍ମୁ
ସେ ମୟୂରଭଞ୍ଜର, ତାଙ୍କ ଗାଁ
ରାଇରଙ୍ଗପୁର।
ତାଙ୍କ ଗାଁ ରାଇରଙ୍ଗ।
ରାଇରଙ୍ଗପୁର।
କେମିତି ଲାଗିଲା ଆପଣ?
ହଁ, ବହୁତ ଭଲ ଲାଗିଲା। ଆଉ ଆମେ ତ ଅପେକ୍ଷା କରିକି ଥିଲୁ କେତେବେଳେ ମୁହୂର୍ତ୍ତ ଆସିବ, ଆମେ ତାଙ୍କୁ ସ୍ୱାଗତ ଜଣେଇବୁ ଏବଂ ତାଙ୍କୁ ଆମେ ଷ୍ଟେଜରେ ପାଇବୁ। ବହୁତ ଖୁସି ଲାଗିଲା ଯେତେବେଳେ ତାଙ୍କେ ଆସିଲେ, ତ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ତାଙ୍କେ ଏଠି ଆସିଲେ ଆମ ସହିତ, ଆମେ ଚାହୁଁଥିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ତାଙ୍କେ ନିଜ ତରଫରୁ ଆସିଲେ ଆଉ ଆମ ସହିତ ଫଟୋ ଉଠେଇଲେ, ତ ଆମକୁ ବହୁତ ଖୁସି ଲାଗିଲା। ଆମେ 3-4 ଦିନ ଧରି ପ୍ରାକ୍ଟିସ୍ କରୁଥିଲୁ।
ନିଶ୍ଚିନ୍ତ ରୂପେ ଆମ ସହିତ ଆଉ ଜଣେ ଅଛନ୍ତି, ଛାତ୍ରୀ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଆସିଲେ, ଆପଣଙ୍କ ସହିତ ମିଶିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତ ମଧ୍ୟ କଲେ। କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲେ, କେମିତି?
ଆମେ 3 ଦିନ ହେଲାଣି ପ୍ରାକ୍ଟିସ୍ କରୁଥିଲୁ। ଆଉ ଯେମିତି କୁହନ୍ତି ଯେ ପରିଶ୍ରମର ଫଳ ମିଠା ହେଇଥାଏ, ଆମର ପରିଶ୍ରମର ଫଳ ମିଠା ହେଇଛି। ଆମେ ବହୁତ ଖୁସି। ଆଉ ଆମ ଖୁସି ଆମେ କାହାକୁ ଏକ୍ସପ୍ଲେନ୍ କରିପାରିବୁନି। ଆମ ଖୁସି ଆମେ ଏକ୍ସପ୍ଲେନ୍ ବି କରିପାରୁନୁ। ମାନେ ଆମେ ଏତେ ଖୁସି ଯେ ସେଟା ଆମେ କେବେ ଇମାଜିନ୍ ବି କରିନଥିଲୁ ଯେ ଆମ ପାଖକୁ ରାଷ୍ଟ୍ରପତି ଆସିବେ ଆଉ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବୁ।
ନିଶ୍ଚିନ୍ତ ରୂପେ ଆମ ସହିତ ଆଉ ଜଣେ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାର ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ନିଜ ଜିଲ୍ଲାର ଆଜି ରାଷ୍ଟ୍ରପତି ହେଇଛନ୍ତି, ନିଜ ଜିଲ୍ଲାର ଜଣେ ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗାଁର ରାଷ୍ଟ୍ରପତି ହେଇଛନ୍ତି, ତ ଆମକୁ ବହୁତ ଗର୍ବ ଲାଗୁଛି।
ଆଜି ତାଙ୍କୁ ସ୍ୱାଗତ କଲେ?
ହଁ, ଆମେ ସ୍ୱାଗତ କଲୁ, ପୁଣି ଆମ ସହିତ ବହୁତ ଏନ୍ଜୟ କଲେ। ଆମେ ଚାହୁଁଥିଲୁ କି ଆମେ ତାଙ୍କ ସହିତ ଫଟୋ ଉଠେଇବୁ, କିନ୍ତୁ ନିଜ ଇଚ୍ଛାରେ ସେ ଆମ ସହିତ ଫଟୋ ଉଠେଇଲେ, ଆମକୁ ବହୁତ ଖୁସି ଲାଗିଲା।
ଚିତ୍ର ଦେଖେଇବି କିଭଳି ଭାବେ ନୃତ୍ୟ ଗୀତ ଏଇ ନୃତ୍ୟ ପାରମ୍ପରିକ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ଏବଂ ରାଷ୍ଟ୍ରପତି ଆସିଲେ, ସେମାନଙ୍କ ସହିତ ମିଶିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ଏବଂ ଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ତାଙ୍କୁ ଏକ ବିରାଟ ପଟୁଆର ସହକାରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀ ଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଦ୍ରୌପଦୀ ମୁର୍ମୁ ଆସିବା ଖବର ପାଇବା ପରେ ଉତ୍ସାହିତ ହୋଇଥିଲେ ଏବଂ ଆରମ୍ଭ କରିଥିଲେ ତୟାରୀ। ସେବେଠାରୁ ଯୋଜନା ହେଇଥିଲା ଯେ ଏକ ସ୍ୱାଗତ ଜଣାଇବା ହେବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସହିତ ତାଙ୍କୁ କିଭଳି ଭାବେ ସ୍କୁଲକୁ ପାଛୋଟି ଆଣିବେ, ସେଥିପାଇଁ ସକାଳଠାରୁ ସମସ୍ତେ ଅପେକ୍ଷାରତ ଥିଲେ ଏବଂ ତାଙ୍କୁ ସ୍ୱାଗତ ଜଣାଇଲେ। ଏବଂ ମୁର୍ମୁ ନିଜେ ଏଥିରେ ବହୁତ ଖୁସି ମଧ୍ୟ ଥିବାର ଜଣାପଡ଼ୁଥିଲା, କାହିଁକିନା ସେ ପିଲାମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ମୁର୍ମୁ ସେମାନଙ୍କ ସହିତ ମିଶିଲେ, ସେମାନଙ୍କ ହସିଲେ ଏବଂ ସ୍ମୃତିକୁ ମନେ ପକାଇଲେ ଏବଂ ତାଙ୍କୁ ସ୍କୁଲ ନିଜ ସ୍କୁଲରେ ଯେତେବେଳେ ନିଜ ସ୍କୁଲ ମାଟିରେ ପାଦ ରଖିଲେ, ସେତେବେଳେ ଖୁସିର ଯେଉଁ ମାହୋଲ ଥିଲା, ସେ ଖୁସିର ମାହୋଲ ତାଙ୍କ ମୁହଁରେ ହିଁ ଜଣାପଡ଼ୁଥିଲା। କାରଣ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଆଜି କେବଳ ଦେଶ ନୁହେଁ, ଆମ ଆଜି ଓଡ଼ିଶା ପାଇଁ ଗୋଟେ ସବୁଠାରୁ ବଡ଼ ଗର୍ବର ବିଷୟ ଯେ ମୟୂରଭଞ୍ଜ ଜିଲ୍ଲାରୁ ଆଜି ରାଇସିନା ହିଲ୍ରେ ପହଞ୍ଚିଛନ୍ତି ଆଉ ଏଇ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି 4 ବର୍ଷ। 4 ବର୍ଷ ପାଠପଢ଼ା ସାରିବା ପରେ ରାଷ୍ଟ୍ରପତି କଲେଜ ଲାଇଫ୍ ଆରମ୍ଭ କରିଥିଲେ, କଲେଜ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ତାପରେ ବିଭିନ୍ନ ପ୍ରଶାସନିକ ସେବାରେ ନିୟୋଜିତ ଥିଲେ ଏବଂ ତାପରେ ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି ଏବଂ ସ୍କୁଲକୁ ଆଜି ଦ୍ୱିତୀୟ ଥର ପାଇଁ ଗସ୍ତ କରିଥିଲେ। ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ କଥା। ସ୍କୁଲର ଛାତ୍ରୀ ଆଜି ସ୍କୁଲକୁ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପିଲାମାନେ ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ, ପିଲାମାନଙ୍କୁ ଏ ଖୁସିର ମାହୋଲକୁ ଦେଖିଲେ ଜଣାପଡ଼ୁଛି। ପିଲାମାନେ ଯେଉଁ ନାଚ ନାଚୁଛନ୍ତି, ଗୀତ ଗାଉଛନ୍ତି, ବ୍ୟାଣ୍ଡ ବଜାଉଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଖୁସିର ମାହୋଲ ରହିଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ବିଭିନ୍ନ ଜାଗାରେ ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଆମେ ଶୁଣାଉଥିଲୁ ଯେ ଯେଉଁଭଳି ଭାବେ ଇଏ ଗୋଟେ ନୃତ୍ୟ ଗୀତର ଯେଉଁ ଆସର ଲାଗିଛି, ଇଏ ନୃତ୍ୟ ଗୀତର ଆସରକୁ ଦେଖିଲେ ଠିକ୍ ବାରି ପଡ଼ୁଛି ଯେ କିଭଳି ଭାବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି, ପିଲାମାନେ କେତେ ଖୁସି ଅଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଆଜି ତାଙ୍କ ପାଖରେ ପାଇଲେ ଏବଂ ରାଷ୍ଟ୍ରପତି ତାଙ୍କ ସହିତ ସମୟ ବିତେଇଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ଯେଉଁ ସ୍ୱତନ୍ତ୍ର ସମୟ ବିତେଇଲେ, ସେ ହେଉଛି ଗୋଟେ ଅଭୁଲା ସ୍ମୃତି, ସେ ହେଉଛି ଗୋଟେ ଅଭୁଲା ସମୟ। ଏ ସମୟକୁ ସେମାନେ କେବେ ବି ଭୁଲିବେନି ଯେ ରାଷ୍ଟ୍ରପତି ତାଙ୍କ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି ଏବଂ ରାଷ୍ଟ୍ରପତି ସ୍କୁଲକୁ ଆସିଲେ, ତାଙ୍କ ସହିତ ସମୟ ବିତେଇଲେ। ଇଏ ହେଉଛି ସବୁଠାରୁ ବଡ଼ କଥା, ଇଏ ହେଉଛି ସବୁଠାରୁ ବଡ଼ ଖୁସିର ବିଷୟ, ଗର୍ବର ବିଷୟ, ଗୌରବର ବିଷୟ। କାରଣ ଜଣେ ଝିଅ ଯିଏ ଛୋଟଠୁ ବଡ଼ ହେଇଛନ୍ତି ଆଉ ଏଇ ଛୋଟ ବୟସରୁ ମୁର୍ମୁଙ୍କୁ ଏ ସ୍କୁଲ ଦେଖିଛି, ଏ ସ୍କୁଲର ଗୋଡ଼ି ମାଟି ସାକ୍ଷୀ ଅଛି। ଏ ସ୍କୁଲର ଗୋଡ଼ି ମାଟି ମୁର୍ମୁକୁ ମର୍ମେ ମର୍ମେ ଚିହ୍ନିଛି, ଜାଣିଛି ଯେ ମୁର୍ମୁ ଦୁଃଖ ସୁଖରେ ଏଇ ସ୍କୁଲରେ ବଢ଼ିଛନ୍ତି, ଖୁସିରେ ସୁଖରେ ଦୁଃଖରେ ଏଇ ସ୍କୁଲର ମାଟି ପାଣି ପବନ ସହିତ ବଢ଼ିଛନ୍ତି ମୁର୍ମୁ। ତେବେ ଇଏ ଚିତ୍ର ଆପଣଙ୍କୁ ବୟାନ କରୁଛି ଯେ ମୁର୍ମୁଙ୍କୁ ପାଇ ଆଜି ସ୍କୁଲ ପରିବେଶ କିଭଳି ଭାବେ ଖୁସିମୟ ଅଛି, ଆଜି ସ୍କୁଲ ପରିବେଶରେ ପିଲାମାନେ କିଭଳି ଉତ୍ସାହିତ ଅଛନ୍ତି, ସମସ୍ତେ କିଭଳି ଉତ୍ସାହିତ ଅଛନ୍ତି, ଏ ଚିତ୍ର ଦେଖିଲେ ହିଁ ବୟାନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।